କାଲି ଦୋକାନ ସଜାଡ଼ୁଥିଲେ, ଏବେ ବହି ସଜାଡ଼ି କଲେଜ ଯିବ ଚନ୍ଦନ। ମାକୁ ହରାଇ ହତାଶ ଥିଲେ, ଏବେ ଚନ୍ଦନକୁ କୋଳେଇଲେ ଅନେକ ମା। ରାସ୍ତା କଡ଼ରେ ଛୋଟିଆ ଦୋକାନଟି କରିଥିଲେ। ପାଠ ପଢ଼ି ମଣିଷ ହେବାର ସ୍ୱପ୍ନ ଦେଖିଥିଲେ, ହେଲେ ରାସ୍ତାରେ କଣ୍ଟା ସାଜିଥିଲା ଅର୍ଥ। ମା ଚାଲିଯାଇଛନ୍ତି ଆରପାରିକୁ, ହେଲେ ସ୍ୱପ୍ନ ଦେଖିଥିଲେ ପୁଅ ଡାକ୍ତର ହୋଇ ବଡ଼ ମଣିଷ ହେବ, ପାଠ ପଢ଼ି ବାପା ମାଙ୍କର ନାଁ ରଖିବ। ହେଲେ ବାପା ଏକା ଯେ ପୁଅ ପାଇଁ କେବଳ ଏହି ଦୋକାନଟି କରିଛନ୍ତି। ପୁଅ ନିଜେ ରୋଜଗାର କରିବ ଆଉ ନିଜେ ପଢ଼ିବ। ମାଟ୍ରିକ ପରେ କଲେଜର ମାଟି ବି ମାଡ଼ିନାହାନ୍ତି, ହେଲେ ପୁଅ ମନରେ ଇଞ୍ଜିନିୟର ହେବାର ଅନେକ ଆଶା ରହିଛି। ଆଜି ଯାହାକୁ ପୂରଣ କରିଛନ୍ତି ଏହି ମାମାନେ। ତେବେ ଗଣମାଧ୍ୟମରେ ଚନ୍ଦନର ଏହି ଅବସ୍ଥାକୁ ଦେଖି ତାଙ୍କ ପାଖକୁ ସହାୟତାର ହାତ ବଢ଼ାଇଛନ୍ତି ଏଲ୍ପି ଟିମ୍ ଓଡ଼ିଶା। ଚନ୍ଦନକୁ ପୁଅ ପରି କୋଳେଇ ନେଇଛନ୍ତି ଆଉ କହିଛନ୍ତି, ଆମେ ତୋର ମା ବାପା ଭଳି, ତୋର ପାଠ ପଢ଼ିବାର ସ୍ୱପ୍ନ କେବେ ବି ଅଧାରେ ଅଟକିବନି, ଯାହାର ପ୍ରତିଶ୍ରୁତି ଦେଇଯାଇଛନ୍ତି ଏହି ଟିମ୍ ପକ୍ଷରୁ। ଚନ୍ଦନଙ୍କର ମନୋବଳ ବଢ଼ାଇବା ସହିତ ତାଙ୍କୁ ବହି ଖାତା, ନୂଆ ପେନ୍ ପେନ୍ସିଲ୍ ଉପହାର ସ୍ୱରୂପ ଦେଇଛନ୍ତି। ଏବେଠୁ ଚନ୍ଦନ ଗଢ଼ିବ ନିଜର ଭବିଷ୍ୟତ ଆଉ ଆଗକୁ ବଢ଼ି ଚାଲିବ। ଆଉ କଥା ବି ଦେଇଛନ୍ତି, ଯେତେବେଳେ ଯାହା ଦରକାର ପାଠପଢ଼ା ପାଇଁ ଆମେ ଯୋଗେଇବୁ। ତୋର ମା ନଥିଲେ ଆମେ ତତେ ପୁଅ ପରି କୋଳେଇଛୁ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।